ମା ପୁଅ କ୍ରିଏସନ୍ର ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବହୁତ ଦିନ ହେଲାଣି ତ ବ୍ଲଗ୍ସ ଆସିପାରୁନଥିଲା। ଆଜି ପିକନିକ୍ ଯାଉଛୁ, ତ ସେଥିପାଇଁ ଗୋଟେ ବ୍ଲଗ୍ସ କରୁଛି। ତ ବହୁତ ଦିନ ହେଲାଣି ବ୍ଲଗ୍ସ ଆସିପାରୁନଥିଲା, ତ ଆଜି ପକାଉଛି ବ୍ଲଗ୍ସ। ଆଉ ଦେଖିପାରୁଥିବେ, ଆସିଛି ସାଙ୍ଗ ଘରକୁ। ଏଠି ଚାଲନ୍ତୁ, ଖାଇବା ପିଇବା ସାରିକି ପିକନିକ୍ ଯିବୁ ଜିରାଙ୍ଗ ଖସଡ଼ା। ତ ସେଠି କ'ଣ କ'ଣ ହେଉଛି ଆଉ କେତେ ମଜାମସ୍ତି ହେଉଛି, ସବୁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଚାଲନ୍ତୁ ଦେଖିବା କ'ଣ ଚାଲିଛି ସବୁ।
ଟିକେ ଖାଇ ନେବା। ଦେଖନ୍ତୁ, ମୋ ପାଇଁ ରୁଟି, ଡାଲମା, ମଟନ୍, ଆଉ ସେ ଖାଉଛି ଭାତ। ଆଉ ଖାଇସାରିଲା ପରେ ବହୁତ କାମ ଅଛି, ମାର୍କେଟିଂ ବି କରିବାର ଅଛି, ଆଉ ଯିବା, ମାର୍କେଟିଂ ବି ହେବ। ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଯାହା ବି ଆସିବ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଯିବା ମାର୍କେଟ।
ପାଇବନି ତାଠୁ ମୋଟା।
ତ ଚାଲନ୍ତୁ, ଦେଖିପାରୁଥିବେ କେତେ ଭିଡ଼ ହାଟ। ତ ହାଟକୁ ଆସିଛୁ, ପରିବା ନେଇକି ଯିବୁ, କାହିଁକିନା ସେଠି ଭୋଜି ବି ହେବାର ଅଛି। ତ ଯାହା ଅଳ୍ପ କିଛି ପରିବା ଅଛି ଏଠୁ ନେଇଯିବା।
ମୁଁ ଏତେ ଦୁଃଖୀ କରିବ, ମୁଁ କାନ୍ଦିବାକୁ।
ଆଜି ତମେ ପିକନିକ୍ ଯାଇ କେତେ ଖୁସି ଅଛ?
ମୁଁ ବହୁତ ଦୁଃଖୀ ଅଛି।
କଣ ପାଇଁ?
କାହିଁକିନା ପିକନିକ ନ
ପିକନିକ୍ ନ ଯାଉନ, ଦୁର୍ଦ୍ଦଶା ଏଇଭଳିଆ। ମୁହଁଟା ଟିକେ ଦେଖେଇଲ ତମର ଯୋଉ ଚୁଚୁନ୍ଦ୍ରା।
ଆଗ ସିଟ୍ ଛାଡ଼ିଦବ, ବସିବି ଆଉ।
ଏବେ ପରିବା କିଣାକିଣି ସରିଗଲା, ତ ରୋଷେଇ ପାଇଁ ଡିସ୍ ଆଉ ଚୁଲା ଯାହା ବି ଦରକାର ସବୁ ନେବା ପାଇଁ ଆସିଛୁ। ନେଇକି ଗଲା ପରେ କିଛି ସମୟ ପରେ ଆମେ ବାହାରିଯିବୁ। ଗାଡ଼ି ବି ଆସିବ, ତ ପିକନିକ୍ ପାଇଁ ଆମେ ବାହାରିଯିବୁ।
ଡିସ୍ ବାହାର କଲେ।
ରାତି 12ଟା ବାଜିଗଲାଣି, ତ ଚାଲନ୍ତୁ ବାହାରିବା। ଆଉ ଗାଡ଼ି ବି ଆସିଗଲାଣି, ଥୁଆ ହେଇଛି। ତ ଆମେ ସମସ୍ତେ ଏଇଠୁ ବାହାରିକି ଯିବୁ ସାଙ୍ଗ ହେଇକି, ଆଉ ଯୋଡ଼ା ଗାଡ଼ିରେ ସାଙ୍ଗ ହେଇକି ଯିବୁ। ତ ଦେଖିପାରୁଥିବେ, ଆମେ ରେଡ଼ି ହେଇକି ଠିଆ ହେଇଛୁ ଯିବା ପାଇଁ। ବାସ୍, ରାତି ବା ଲେଟ୍ ବି ବହୁତ ହେଇଗଲା, କାହିଁକିନା ଗାଡ଼ି ଟିକେ ଆସିବା ଲେଟ୍ ହେଲା। ଆଉ ଚାଲିଲୁ ବାହାରିକି। ପିକନିକ୍ ପାଇଁ ସବୁ ଜିନିଷ ଉପରେ ଥୁଆ ହେଇଗଲା। ତ ଚାଲନ୍ତୁ ଏବେ ଯିବା ବାହାରିବା ପିକନିକ୍। ଦେଖିପାରୁଥିବେ, ସବୁ ଜିନିଷ ଉପରେ ଥୁଆ ହେଇଯାଇଛି। ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖନ୍ତୁ, ଗାଡ଼ି ଆସି ଥୁଆ ହେଇଗଲାଣି ସବୁ। ଆଉ ଦେଖନ୍ତୁ, ଘର ପାଖ ଲୋକ ଗାଡ଼ିରେ କେହି ବି ନାହାନ୍ତି, ଲେଡ଼ିଜ୍ ନେଇକି ଗଲେ, ଯିଏକି ଏପର୍ଯ୍ୟନ୍ତ ବି ବାହାରିକି ଆସିନାହାନ୍ତି। ଦୁଇଟାକ ଗାଡ଼ି ଆସି ଥୁଆ।
ହଁ, ଠିକ ଠିକ।
ଏ ଗାଡ଼ି କେତେ ଜଣ ହେଲେ?
ହଁ, ମୁଁ ତ ଆଗରେ ରହିବି।
ଏ ଗାଡ଼ି କେତେ ଜଣ?
ଏଇଠି 12ଟା ବାଲା, 3ଟା ବାଜିବ ଏଇଠି ହେଲା, ଏଇଠି 3ଟା ବାଜିଯିବ।
ଫିଲ୍ମରେ ଯେମିତି ଚୋର ପୋଲିସ ପିଛା କରନ୍ତି, ସେମିତି ଆମର ଗାଡ଼ି ଆଗ ପଛ ଦୁଇଟା ହେଇକି ଯାଉଛି। ଆଉ ଆଗ ଗାଡ଼ିକୁ ଆମେ ପିଛା କରି କରି ଚାଲିଛୁ। ଆଗ ଗାଡ଼ି ଫାଇନାଲି ଗାଡ଼ି ଏତେ ଜୋରେ ଦୌଡ଼ିଲା ଯେ ତାର ପେଟ୍ରୋଲ ସରିଗଲା। ପେଟ୍ରୋଲ ପକେଇକି ଆମେ ବାହାରିଲୁ। ତ ଆମ ଗୋଟେ ଗାଡ଼ିକୁ ୱେଟ୍ କରୁଛୁ, ଖାଲି ହେଇଗଲା।
ଦେଖିପାରୁଥିବେ ଗୋପାଳପୁର ପୋର୍ଟ ଆମେ କ୍ରସ୍ କରିସାରିଛୁ, ତ ଚାଲିଛୁ। ରାତି ବି ବଢ଼ି ବଢ଼ି ଚାଲିଛି। ଆଉ ଏଇଟା ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନ। ତ ରୋଡ଼ରେ, ରେଲୱେ ଷ୍ଟେସନ ରୋଡ଼ରେ ଆମେ ଚାଲିଛୁ। ଦେଖିପାରୁଥିବେ ରାତି ବହୁତ ହେଇଗଲାଣି, ପାଖାପାଖି 2ଟା 2:30 ପ୍ଲସ୍ ହେଇଗଲାଣି, ତଥାପି ଆମେ ଚାଲିଛୁ। ତ ବ୍ରହ୍ମପୁରଠୁ ଆହୁରି 100 କିଲୋମିଟର। ତ ଦେଖିପାରୁଥିବେ ଚାଲିଛୁ ଆମେ, ଗାଡ଼ି ଆଗ ପଛ ହେଇ ଚାଲିଛି ଦୁଇଟା ଯାକ। ଫାଇନାଲି ଏତେ ସମୟ ଗାଡ଼ିରେ ବସିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ତପ୍ତପାଣିରେ। ଆଉ ଦେଖିପାରୁଥିବେ ଲୋକଙ୍କର ଭିଡ଼ ବହୁତ ଲାଗିଛି। ଆଉ ଦେଖିପାରୁଥିବେ କେତେ ଗାଡ଼ି ସବୁ ଆସି ପାର୍କିଂ ହେଇଗଲାଣି। ଆଉ ଏବେ ପାଖାପାଖି 4ଟା 4:30 ହେବ। ତ ଦେଖିପାରୁଥିବେ ରାତି ଅଛି। ଆଉ ଦେଖିପାରୁଥିବେ ଆମେ ବି ଯାଉଛୁ ଆଗକୁ, ବହୁତ ଜାଗା ତ କେଉଁଠି ନାହିଁ ପାର୍କିଂ ପାଇଁ, ତ ଦେଖିକି ଗାଡ଼ି ସାଇଡ଼୍ କରିବୁ, ପାର୍କିଂ କରିବୁ। ଜିରାଙ୍ଗ ପୂର୍ବରୁ ତପ୍ତପାଣି ପଡ଼େ। ତ ଏଇ ଜାଗାରେ ପାଣିଟା ବହୁତ ଉଷୁମ ଥାଏ, ତ ଯିଏ ବି ଆସନ୍ତି ପିକନିକ୍ ପାଇଁ ତ ଆଗ ଏଇଠି ଗାଧେଇକି ଯାଆନ୍ତି। ତ ଦେଖିପାରୁଥିବେ ଆପଣ କେତେ ଭିଡ଼, ବସ୍ ବି ଲାଗିଛି। ଆଉ ବହୁତ ଏଇଠୁ ହିଁ ବହୁତ ଭିଡ଼ ହୁଏ। ତାପରେ ଏଇଟା ପାହାଡ଼ିଆ ଜାଗା ସକାଶେ ବହୁତ ଶୀତ ବି, ତ ବହୁତ କଷ୍ଟରେ ଗାଡ଼ିରୁ ବି ଓହ୍ଲେଇ ହେଉନଥିଲା। ତଥାପି ମୁଁ ଓହ୍ଲେଇକି କିଛିଟା ଭିଡ଼ିଓ କରିଥିଲି ଆପଣମାନଙ୍କ ପାଇଁ। ତ ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଉ
ଆମେ ଆସି ପହଞ୍ଚି ତପ୍ତପାଣିରେ।
ପାଣି ଫୁଟୁଛି, ସେଟା ବ୍ଲଗ କରୁଛୁ ତ?
ଦେଖେନି ଅବସ୍ଥା, ତାଉ ଦେଖାନି ଚ।
ମୋ ମଥାରେ ଓଢ଼ଣା ଦେବି, ପିକନିକ ଚାଲିଯିବି। ପିକନିକ ଚାଲିଯିବୁ।
ବାବୁ ଗଣ୍ଡେ ଦିଅ,
ବହୁତ ଶୀତ ହଉଛି, ପ୍ରବଳ ଶୀତ ହଉଛି ଏଠି, ପ୍ରବଳ। କାକା, କେମିତି ଶୀତ ଲାଗୁଛି?
ବାବୁ ଗଣ୍ଡେ ଦିଅ, ପପୁ ମାଗୁନୁ, ବାବୁ ଗଣ୍ଡେ ଦିଅ।
ଓ, ତମେ ତ ଗୋଟେ ଜାଗାରେ ପିଟେଇକି ଆଇଛ।
ଫାଇନାଲି ଦେଖିପାରୁଥିବେ ସକାଳ ହେଇଯାଇଛି। ତ ସମସ୍ତେ ଆମେ ଚାଲିଲୁ, ବାହାରିଲୁ, ଟିକେ ଗାଧେଇ ପଡ଼ିବୁ ଏଠି ଫ୍ରେଶ୍ ହେଇକି, ତାପରେ ଏଠୁ ବାହାରିବା ଜିରାଙ୍ଗ ପାଇଁ। ଆଉ ଦେଖିପାରୁଥିବେ ଗୋଟେ ସୁନ୍ଦର ମନ୍ଦିରଟା ବି ଅଛି ଏଠି। ଆଉ ଏଇଟା ହେଉଛି ତପ୍ତପାଣି ମନ୍ଦିର। ଆଉ ଭିଡ଼ ତ ଆପଣମାନେ ଦେଖିପାରୁଥିବେ କେତେ। ଆଉ ଏପଟେ ଦେଖନ୍ତୁ ଦୁଇଟା ଜାଗା, ଗୋଟେ ଲେଡ଼ିଜ୍ଙ୍କ ପାଇଁ, ଗୋଟେ ଜେଣ୍ଟସ୍ଙ୍କ ପାଇଁ। ତ ଲେଡ଼ିଜ୍ ମାନେ ସେପଟକୁ ଚାଲିଲେ ଗାଧୋଇବା ପାଇଁ, ତ ଆମେମାନେ ବି ଚାଲିଲୁ ଯିବା ଭିତରକୁ ଆଉ ଦେଖିବା ଭିତରର ଦୃଶ୍ୟ। ଏତେ ସୁନ୍ଦର ମନ୍ଦିର ଆଉ ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ଯେବେ ବି ଆପଣ ଯାଉଛନ୍ତି ତ ଏଇ ଜାଗାରେ ଗାଧେଇକି ସକାଳୁ ଯାଆନ୍ତୁ, ଦେଖିବେ ଯେତେ ବି ଆପଣଙ୍କୁ ଟାୟାର୍ଡ଼ନେସ୍ ଥିବ ସବୁ ଫ୍ରେଶ୍ ଲାଗିବ। ଆଉ ଏଟାର ଏଥିପାଇଁ ନାଁ ଦିଆହେଇଛି ତପ୍ତପାଣି ଯେ ସବୁବେଳେ ଏଥିରେ ଉଷୁମ ପାଣି ହିଁ ବାହାରେ। ଆଉ ଠାକୁରଙ୍କର ବହୁତ ବଢ଼ିଆ ଜାଗା। ଦେଖିପାରୁଥିବେ କେତେ ଲୋକ ଏଠି ଦେଖୁଛନ୍ତି ଆଉ ଗାଧେଇବାର ମଜା ବି ନେଉଛନ୍ତି। ତ ଚାଲନ୍ତୁ ଆମେ ବି ଗାଧେଇବା ଆଉ ମଜା ନେବା ଏଇ ଉଷୁମ ପାଣିର।
ଏଠି ଗାଧଉଛନ୍ତି ଏପଟେ। ଏ ପାହାଚ।
କଣ କିରେ?
କଣ୍ଟା ଚାଲୁଛି। ସିଏ ମତେ ଦେଇଦବ, ସେ ମତେ ଦେଇଦେଲେ ମୁଁ ପଠେଇଦେବି।
ଫାଇନାଲି ଫ୍ରେଶ୍ ହେଇଗଲୁ, ତ ଏବେ ବାହାରିବା ଜିରାଙ୍ଗ ପାଇଁ। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଯେଉଁଠିକି ଆମେ ଯିବା ଜିରାଙ୍ଗ ଆଉ ଖସଡ଼ାରେ ଏନ୍ଜୟ କରିଥିବା କିଛିଟା ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହେବ ଏକ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏଁ ରହୁଛି। ଲଭ୍ you all, Jay Jagannath, Om ସାଇରାମ।